ତ ଆଜି ଆମେ ଗୋଟେ ପଢ଼ିବା ଚଳନ ଅଙ୍କ। ଆସନ୍ତୁ ଜାଣିବା, ଟ୍ରିକ୍ରେ ସଲ୍ଭ କରିବା। କ୍ୱେଶ୍ଚନ୍ କହୁଛି, 8 ଜଣ ଲୋକ ଗୋଟିଏ କାମକୁ 5 ଦିନରେ କରନ୍ତି, ତେବେ 2 ଜଣ ଲୋକ ସେହି କାମକୁ କେତେ ଦିନରେ କରିବେ? କ୍ୱେଶ୍ଚନ୍ କହୁଛି, 8 ଜଣ ଲୋକ ଗୋଟିଏ କାମକୁ 5 ଦିନରେ କରନ୍ତି, ତେବେ 2 ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? ଆମେ ପ୍ରଥମେ ଐତିକ ଧାରାରେ କରିବା, ତାପରେ ଚଳନ ଧାରାରେ କରିବା। ପ୍ରଥମେ ଐତିକ ଧାରା। ପ୍ରଥମେ ଐତିକ ଧାରାରେ କରିବା। ଐତିକ ଧାରା କହୁଛି, 8 ଜଣ ଲୋକ, 8 ଜଣ ଲୋକ, 8 ଜଣ ଲୋକ ଗୋଟିଏ କାମ, ଏକ କାମକୁ କେତେ ଦିନ ନିଅନ୍ତି? 5 ଦିନ। 8 ଜଣ ଲୋକ ଗୋଟିଏ କାମକୁ 5 ଦିନ ନିଅନ୍ତି। ଯଦି ମୁଁ କରିବି 8 ଜଣ ଲୋକ 5 ଦିନ, ଜଣେ ଲୋକ କରିବ ମାନେ ବେଶୀ ଦିନ ଯିବ। ତାହେଲେ ଜଣେ ଲୋକ ଗୋଟିଏ କାମକୁ, ଏକ କାମକୁ କେତେ ଦିନ କରିବେ? 5 ଗୁଣନ 8 ସମାନ 40 ଦିନ। 8 ଜଣ ଲୋକ 5 ଦିନ ଲାଗୁଛି, ଜଣେ ଲୋକ ତାହେଲେ କରିବେ, ତାହେଲେ 5 ଗୁଣନ 8 ଇଜୁଆଲ ଟୁ ସମାନ 40 ଦିନ। ତାହେଲେ ସେ କ୍ୱେଶ୍ଚନ୍ କହୁଛି 2 ଜଣ ଲୋକ, ତାହେଲେ 2 ଜଣ ଲୋକ ସେ ଏକ କାମକୁ, ଏକ କାମ କେତେ ଦିନ କରିବେ? ତାହେଲେ 40 ହରଣ 2, 40 ହରଣ 2 ସମାନ 20 ଦିନ। 20 ଦିନ ଆମେ ଐତିକ ଧାରାରେ କରୁଛୁ ସମାନ, ତାହେଲେ କେତେ ହେଉଛି? ସମାନ କାଟିଦେଲେ 20 ଦିନ। ତାହେଲେ ଅତଏବ କ'ଣ ହେବ? ଅତଏବ 2 ଜଣ ଲୋକ, 2 ଜଣ ଲୋକ ସେହି କାମକୁ 20 ଦିନରେ କରିବେ। ତାହେଲେ କ'ଣ? ତାହେଲେ ଆମେ ଐତିକ ଧାରା କଲେ କ'ଣ? 8 ଜଣ ଲୋକ ଏକ କାମକୁ 5 ଦିନରେ କରନ୍ତି, ଜଣେ ଲୋକ ମାନେ ବେଶୀ ଦିନ ଯିବ, ଜଣେ ତ କରିପାରିବ ନାହିଁ, 5 ଦିନ ଲାଗୁଥିଲା, ଜଣେ ଲୋକ କରିବେ, ତାହେଲେ କହୁଛି 5 ଗୁଣନ 8 ସମାନ 40 ଦିନ। ତାହେଲେ 2 ଜଣ ଲୋକ କରିବେ, ତାହେଲେ 2 ଜଣ ଲୋକ 40 ହରଣ 2 ସମାନ 20 ଦିନ। ଅତଏବ 2 ଜଣ ଲୋକ ସେଇ କାମକୁ 20 ଦିନରେ କରିବେ। ଏଇଟା ଆମେ କ'ଣ କଲେ? ଏଇଟା ହେଉଛି ଐତିକ ଧାରା। ତାପରେ ଚଳନ ଧାରା କ'ଣ ହେବ? ଚଳନ ଧାରା, ଏଇ ଚଳନ ଧାରା ଆଉ ଟିକେ ଟ୍ରିକ୍ ହେବ। ତାହେଲେ ଚଳନ ଧାରା କ'ଣ ହେବ? ଚଳନ ଧାରା କରିବା ଏବେ। ସେ ଆନ୍ସର ସେମ୍ ବାହାରିବ, ଆନ୍ସର ସେମ୍ ବାହାରିବ, କିନ୍ତୁ ଆନ୍ସର ସେମ୍ ବାହାରିବ, କିନ୍ତୁ ଇଏ ଟ୍ରିକି ଟିକେ ଅଲଗା ହେବ। ଚଳନ ଧାରା। ସପୋଜ ମୁଁ ଏଇଠି 8 ଜଣ ଲୋକ ମୁଁ ନେଉଛି, ଏଠି ଲୋକ ସଂଖ୍ୟାକୁ ନେଉଛି ଏକ୍ସ ନେଉଛି, ଏଠି ଲୋକ ସଂଖ୍ୟା ସମାନ ଏକ୍ସ ନେଉଛି, ଦିନ ସଂଖ୍ୟା ସମାନ ୱାଇ ନେଉଛି। ତାପରେ ଏପଟେ ହେଉଛି ଦୁଇ ଇଏର, ଏଠି ହେଉଛି ଏପଟେ ଲୋକ ସଂଖ୍ୟା ପୁଣି ଏପଟେ ଏକ ଏକ୍ସ ୱାନ୍ ନେଉଛି, ଏଟା ଦିନ ସଂଖ୍ୟା। ଏଟା ଏକ୍ସ ଟୁ ନୁହେଁ, ଏକ୍ସ ଟୁ, ଏଟା ଏକ୍ସ ୱାନ୍, ଏଟା Y1, X2 Y2, X2 Y2। ତାହେଲେ ଆମର ଦେଖନ୍ତୁ, ପ୍ରଶ୍ନାନୁସାରେ ଆମେ ବର୍ତ୍ତମାନ ପ୍ରଥମେ ଚଳନ ଅନୁସାରେ ଦେଖନ୍ତୁ, ଚଳନ ଧାରା ଅନୁସାରେ ମୁଁ କଲି। ଏଠି ଲୋକ ସଂଖ୍ୟା x1 ନେଲି ଆଉ ଦିନ ସଂଖ୍ୟା ୱାଇ, ଦିନ ସଂଖ୍ୟା y1। ତାପରେ ହେଉଛି ଏଠି ପୁଣି ଲୋକ ସଂଖ୍ୟା x2 ନେଲି, ଦିନ ସଂଖ୍ୟା y2 ନେଲି। ଏଠି x1ଟା କେତେ? x1 ସମାନ ହେଉଛି, x1 ସମାନ 8, ଏଠି y1 ସମାନ 5, ଏଠି x2 ସମାନ 2, y2 is equal to ଆମର ଜଣା ନାହିଁ, y2 ଆମର ଜଣା ନାହିଁ। ତାହେଲେ ଆମ ପ୍ରଶ୍ନାନୁସାରେ ଆମେ ପାଇ, ପ୍ରଶ୍ନାନୁସାରେ ଚଳନ ଅନୁସାରେ x1 into y1 ସମାନ x2 into y2, x2 into y2। ତାହେଲେ x1ଟା କେତେ? x1 ସମାନ 8 ଗୁଣନ 5 ସମାନ x2ଟା ହେଉଛି 2 ଗୁଣନ y2ଟା, y2 ମୁଁ ଲେଖିଦେଲି, y2 2 ଗୁଣନ y2। ତାହେଲେ କେତେ ହେବ? 8 ପଞ୍ଚା 40 ସମାନ 2 into y2, 2 into y2। ତାହେଲେ ଏଠି ହରଣ ହେଇଯିବ, ତାହେଲେ ହରଣ ହେଇଯିବ, ଏପଟେ ହେଉଛି 40 ହରଣ 2 ସମାନ y2, ଦୁଇରେ କାଟିଦେଲେ ସମାନ 20 ଦିନ। ଦେଖନ୍ତୁ, ଆମର ଏପଟେ ମଧ୍ୟ ଆମର 20 ଦିନ ବାହାରିଲା। ତାହେଲେ ଆମର ଅତଏବ ଆପଣ ଚଳନ ଅନୁସାରେ କରିପାରନ୍ତି କିମ୍ବା ଐତିକ ଧାରା ଅନୁସାରେ ମଧ୍ୟ କରିପାରନ୍ତି, କିନ୍ତୁ ଚଳନ ଅନୁସାରେ କଲେ ଶୀଘ୍ର ହେବ, ମାନେ କ୍ୱେଶ୍ଚନଟା ଆପଣ ବୁଝିବା ପାଇଁ ଶୀଘ୍ର ହେବ। ଆପଣ ଯଦି ଥରେ ୱାନ୍ସ ବୁଝିଯିବେ ନା, ଆପଣ ଶୀଘ୍ର କରିଦେବେ, ମାନେ ଚଳନ ଅନୁସାରେ ଶୀଘ୍ର କରିଦେବେ। ଏଇଟା ମାନେ ସାଧା କ୍ୱେଶ୍ଚନଟା ମୁଁ ନେଇଛି। ଯଦି ଗୋଟେ କଷ୍ଟିଆ କ୍ୱେଶ୍ଚନ ନେବି ନା, ଆପଣମାନେ ଚଳନ ଅନୁସାରେ ଆପଣମାନେ କଲା ମାନେ ଶୀଘ୍ର ହେବ। ତାହେଲେ ଅତଏବ କ'ଣ ହେବ? ଅତଏବ 2 ଜଣ ଲୋକ ସେହି କାମକୁ ଆମର କେତେ 20 ଦିନ ବାହାରିଲା, 20 ଦିନରେ କରିବେ। ଦେଖନ୍ତୁ, ଆପଣମାନେ ଚଳନ ବି ମୁଁ କରିଦେଲି, ଐତିକ ଧାରାରେ କହିଲି। କେଉଁଟା ଆପଣମାନଙ୍କୁ ଯଦି, କେଉଁ ଇଏଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ କହିବେ, ସାର୍ ଚଳନ ଅନୁସାରେ ଏଇଟା ଭଲ ଲାଗିଲା ନା ଆପଣ ଐତିକ ଅନୁସାରେ, ଐତିକ ଧାରା ଅନୁସାରେ ଭଲ ଲାଗିଲା, ନିଶ୍ଚିତ ଆପଣମାନେ କମେଣ୍ଟସ୍ କରିବେ। ହଉ, ଠିକ୍ ଅଛି। ଭିଡ଼ିଓଟା ଯଦି ନିଶ୍ଚିତ ଯଦି ଭଲ ଲାଗିଲା, ନିଶ୍ଚିତ ହେଉଛି ନିଶ୍ଚିତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟା ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି କ'ଣ ଆପଣମାନଙ୍କର ଯଦି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଜଣାଇବେ, ସାର୍ ଏଇ ଜାଗାରେ ଆମେ ବୁଝିପାରୁନେ, ମୁଁ ନିଶ୍ଚିତ ସେ ନିଶ୍ଚିତ ସଲ୍ଭ କରିବି। ଯଦି କ'ଣ ଆପଣମାନେ ଚାହୁଁଛନ୍ତି ଏଇ ଜିନିଷ ଗୁଡ଼ା ଆପଣ ପଢ଼ାନ୍ତୁ, ମୁଁ ନିଶ୍ଚିତ ସେଇ ଜିନିଷ ଗୁଡ଼ାକ ଭିଡ଼ିଓ ମାଧ୍ୟମରେ ନେଇ ଆସିବି। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।